ତ ଫ୍ରେଣ୍ଡସ୍, ଗୋଟେ ଜବରଦସ୍ତ ଅଫର୍ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓରେ ନେଇ ଆସିଛି। ତ ଯେଉଁ ଅଫର୍ରେ କି ଏଥିରେ କୌଣସି ମିନିମମ୍ ରିଡ଼ିମ୍ ନାହିଁ, ମାନେ ଆପଣ ଏଥିରେ ଯଦି ଟଙ୍କାଟେ ବି ଅର୍ନ କରୁଛନ୍ତି, ସେ ଆପଣଙ୍କର ଡାଇରେକ୍ଟଲି ଆପଣଙ୍କର ଆକାଉଣ୍ଟକୁ ପଳାଇବ, ମାନେ ପେଟିଏମ୍ ୱାଲେଟ୍କୁ ପଳାଇବ। ତ ପୁରା ଜବରଦସ୍ତ ଅଫର୍ ରହିଛି। ଅଫର୍ ବିଷୟରେ ଜାଣିବା ପାଇଁ ହେଲେ ଆପଣ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଏଇ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ତ ଆପଣ ବହୁତ ଭଲ ଭାବରେ ସେ ଅଫର୍ ବିଷୟରେ ଜାଣିପାରିବେ ଏବଂ ତାକୁ ଆପ୍ଲିକେବୁଲ୍ କରିକିରି ସେ ଅଫର୍ର ଲାଭ ଉଠାଇ ପାରିବେ। ତ ଚାଲନ୍ତୁ, ସେ ଅଫର୍ ବିଷୟରେ ସିମ୍ପଲି ଜାଣିନେବା। ତ ଫ୍ରେଣ୍ଡସ୍, ଅଫର୍ଟି ସିମ୍ପଲି ଆସିଛି ୱାର୍କ ଇଣ୍ଡିଆ ଆପ୍ଲିକେସନ୍ ତରଫରୁ। ତ ତେଣୁ ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା, ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ। ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଇଛି, ଏଇଭଳି ଗୋଟେ ଲିଙ୍କ୍ ଦେଇଛି। ତ ସିମ୍ପଲି ଆପଣ କ'ଣ କରିବେ ନା, ସେ ଲିଙ୍କ୍ ଉପରେ ଟ୍ୟାପ୍ କରିବେ। ତ ଲିଙ୍କ୍ ଉପରେ ଟ୍ୟାପ୍ କରିସାରିଲା ପରେ ଆପଣ ଯାଇକରି ପ୍ଲେ ଷ୍ଟୋରରେ ୱାର୍କ ଇଣ୍ଡିଆ ଆପ୍ଲିକେସନ୍ ଉପରେ ପହଞ୍ଚିଯିବେ। ତ ଆପଣ ଯଦି ଡାଇରେକ୍ଟଲି ପ୍ଲେ ଷ୍ଟୋରକୁ ଆସିକି ୱାର୍କ ଇଣ୍ଡିଆ ସର୍ଚ୍ଚ କରିକି ଏଟାକୁ ସିମ୍ପଲି ଇନଷ୍ଟଲ୍ କରୁଛନ୍ତି, ଆପଣଙ୍କର କୌଣସି ବି ଫାଇଦା ହେବ ନାହିଁ ଏବଂ ଆପଣ କୌଣସି ବି ବୋନସ୍ ପାଇପାରିବେ ନାହିଁ। ତେଣୁ ଆପଣଙ୍କୁ ଭଲ ହେବ ଯେ ଏଇ ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେଇଛି, ତ ତାପରେ ଟ୍ୟାପ୍ କରିକିରି ଆପଣ ଏଇ ଆପ୍ଲିକେସନ୍ ପାଖକୁ ପଳେଇ ଆସନ୍ତୁ। ତ ଏଇଠି ଦେଖିପାରୁଥିବେ, ଆପ୍ଲିକେସନ୍ ଡାଉନଲୋଡ଼୍ସ ମଧ୍ୟ ରହିଛି 5 ମିଲିୟନ୍ ପ୍ଲସ୍ ଏବଂ 4.1ର ମଧ୍ୟ ରେଟିଂ ରହିଛି। ତ ଏଇ ଆପ୍ଲିକେସନ୍ ଗୋଟେ ଜବରଦସ୍ତ ଅଫର୍ ଚାଲିଛି। ତ ଏଠି ସିମ୍ପଲି ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ। ତ ଫ୍ରେଣ୍ଡସ୍, ଓପନ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତ ଏଇଠି ଆପଣ ଯେକୌଣସି ଲାଙ୍ଗୁଏଜ୍ ଦେଇଦିଅନ୍ତୁ, ମୁଁ ଏଠି ଇଂଲିଶ ଦେଇଦେଉଛି। ତ ଦେଇସାରିଲା ପରେ ଏଠି ଆପଣଙ୍କର ଫୁଲ୍ ନେମ୍ ଦେଇଦେବେ। ଫୁଲ୍ ନେମ୍ ଦେଇସାରିଲା ପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେଇକରି ଏଠି ସିମ୍ପଲି ସବମିଟ୍ କରିଦେବେ। ଏଠି ଆପଣଙ୍କର ରେଫରାଲ୍ କୋଡ଼୍ ଅଟୋମେଟିକ୍ ଏଠି ଆପ୍ଲାଏଡ଼ ହେଇଯିବ। ତେଣୁ ଏଠି ଆପଣ ସିମ୍ପଲି ଯେଉଁ ଆପଣଙ୍କର ଫୁଲ୍ ନେମ୍ ଦେବେ, ତାପରେ ମୋବାଇଲ୍ ନମ୍ବର ଦେଇକି ସବମିଟ୍ କରିଦେବେ। ତ ସବମିଟ୍ କରିସାରିଲା ପରେ ଆପଣଙ୍କ ଫୋନ୍ ଗୋଟେ OTP ଆସିବ ଏବଂ ସେଇଟା ଏଠି ଅଟୋମେଟିକ୍ ପୁଟ୍ ହେଇଯିବ। କିଛି ସେକେଣ୍ଡ ୱେଟ୍ କରିଯିବେ। ଏଠି ଏଇଟା ଅଟୋମେଟିକ୍ ପୁଟ୍ ହେଇସାରିଲା ପରେ ଏଠି ସିମ୍ପଲି ଆପ୍ଲାଏ କରିଦେବେ। ତ ଆପଣଙ୍କର ଏଠି ଆପ୍ଲାଏ ହେଇଯିବ। ତ ତାପରେ ଏଠି ଆପଣଙ୍କର ଚୁଜ୍ your city ପଚାରିବ। ତେଣୁ ଏଠି ଆପଣଙ୍କର ଏଠି ଯେକୌଣସି ସିଟି ଦେଇପାରିବେ ବା ଏଠି ଆପଣଙ୍କର ଅଦର ସିଟି ମଧ୍ୟ ରହିଛି। ତେଣୁ ଏଠି ଯଦି ଅଦର ସିଟି ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣ ଉପରେ ସର୍ଚ୍ଚ କରିବେ। ଆପଣଙ୍କର ଯଦି ଭୁବନେଶ୍ୱର ସର୍ଚ୍ଚ କରିବେ, ତ ଭୁବନେଶ୍ୱର ଆରାମସେ ପଳେଇ ଆସିବ। ତେଣୁ ଏଠି ସିମ୍ପଲି ଭୁବନେଶ୍ୱର ସର୍ଚ୍ଚ କରି ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠି ଆପଣଙ୍କର ଏଠି ଦେବ ଯେ ଏଇଟା ନିୟରେଷ୍ଟ ଆପଣଙ୍କର ସିଟି ଲୋକେସନ୍ ଦେବା ପାଇଁ। ତେଣୁ ଏଠି ଆପଣ ଯେଉଁ ଲେଖା ହେଇଛି ଆଚାର୍ଯ୍ୟ ବିହାର, ତେଣୁ ଏହା ଉପରେ ଟ୍ୟାପ୍ କରିକି ଆପଣ ଏଠି ସିମ୍ପଲି ଆଚାର୍ଯ୍ୟ ବିହାର ମଧ୍ୟ ଦେଇଦିଅନ୍ତୁ। ତ ଆପଣଙ୍କର ମନ ଇଚ୍ଛା ଯାହା ବି ଡିଟେଲ୍ସ ଦେବେ, ଏଥିରେ କୌଣସି ଫରକ ପଡ଼ିବନି। ତେଣୁ ଏଠି ମୁଁ ସିମ୍ପଲି ଆଚାର୍ଯ୍ୟ ବିହାର ଦେଇଦେଲା ପରେ ଏଠି ସିମ୍ପଲି ସବମିଟ୍ କରିଦେଲି। ତ ଏଠି ସବମିଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣଙ୍କର ଜେଣ୍ଡର ଦେଇଦିଅନ୍ତୁ, ତାପରେ କ୍ୱାଲିଫିକେସନ୍, ତାପରେ ସ୍କୁଲ ମିଡ଼ିୟମ୍ ୱାଜ୍, ଯାହା ବି ଆପଣଙ୍କର ଇଚ୍ଛା ହେଉଛି, ଯେଉଁ ବି ଡିଟେଲ୍ସ ଦେବା ପାଇଁ, ଏଠି କିଛି ଫରକ ପଡ଼ିବନି। ସବୁ କିଛି ଏଠି ଦେଇଦିଅନ୍ତୁ, ଆରାମସେ ହେଇଯିବ। ତେଣୁ ତାପରେ ଆପଣଙ୍କର ଫ୍ରେସର୍ କିମ୍ବା ଇଏ ଏକ୍ସପିରିଏନ୍ସ, ଯାହା ବି ଡିଟେଲ୍ସ ଦେଇଦିଅନ୍ତୁ। ତାପରେ ତଳକୁ ସ୍ଲାଇଡ଼୍ କରିସାରିଲା ପରେ ଏଠି ଆପଣଙ୍କର ଏଜ୍ ଦେଇଦେବେ। ଏଜ୍ ଦେଇସାରିଲା ପରେ ଏଠି ଯାହା ଉପରେ ଗୋଟେ ଟ୍ୟାପ୍ କରିକିରି ଏଠି ସିମ୍ପଲି ସବମିଟ୍ କରିଦେବେ। ତ ସବମିଟ୍ କରିସାରିଲା ପରେ ଏଠି ଆପଣଙ୍କର ଏଠି ପଚାରିବ ଯେ ଜବ୍ ଟାଇଟଲ୍ ଦେବା ପାଇଁ। ତେଣୁ ୟା ଉପରେ ଟ୍ୟାପ୍ କରି ଆପଣ ABCD ଯାହା ବି ଗୋଟେ ଦେଇଦିଅନ୍ତୁ। ତାପରେ ଏଠି ସେମିତି ୟା ଉପରେ କ୍ଲିକ୍ କରିକି ଯାହା ବି ଗୋଟେ ଲେଖିକିରି ତାକୁ ଆଡ଼୍ କରିଦିଅନ୍ତୁ। ଆପଣଙ୍କର ମନ ଇଚ୍ଛା ଯାହା ବି ଡିଟେଲ୍ସ ଦେଇଦେଲେ ଚଳିବ। ତ ଏଠି ସିମ୍ପଲି ସବୁ ଦେଇ ସାରିଲା ପରେ ଏଠି ସବମିଟ୍ କରିଦେବେ। ତ ତାପରେ ଏଇଭଳି ପେଜ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତ ବାସ୍, ଏଠି ଆପଣଙ୍କର କୌଣସି ବି ଦେଖିବାର ନାହିଁ। ଏଠି କେବଳ ଆପଣଙ୍କର ଅର୍ଣ୍ଣିଂ କରିବାର ଅଛି। ଏଠି ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ଦେଖିପାରିବେ ଆପଣଙ୍କର କ'ଣ ସବୁ ଜବ୍, ଆପଣଙ୍କର ନିୟରେଷ୍ଟ କ'ଣ ସବୁ ଜବ୍ ଭ୍ୟାକେନ୍ସି ବାହାରିଛି, ତ ସେଗୁଡ଼ିକୁ ଆପଣ ଚେକ୍ କରିପାରିବେ। ତ ମାତ୍ର ଆପଣଙ୍କର ଏଠି ଅର୍ଣ୍ଣିଂ କରିବାକୁ ଯଦି ଚାହୁଁଛନ୍ତି, ଏଠି ସିମ୍ପଲି ସେୟାର ଆଣ୍ଡ ଅର୍ନ ଅପସନ୍କୁ ପଳାଇ ଆସନ୍ତୁ। ପୁରା ଲାଷ୍ଟ ଅପସନ୍ ଯେଉଁଟା ସେୟାର ଆଣ୍ଡ ଅର୍ନ ଅପସନ୍, ତ ତାପରେ ଟ୍ୟାପ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ସେଇ ଅଫର୍ଟି ଦେଖିବା ପାଇଁ ମିଳିଯିବ। ତ ଏଠି ଅଫର୍ଟି ଦେଖୁଥିବେ, ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫର୍। ତ ଯେଉଁଟାକି ଆପଣଙ୍କର ଏଇଠି ପର୍ ଇନଭାଇଟ୍ରେ ଆପଣଙ୍କୁ ଗୋଟେ ଲେଖା ସ୍କ୍ରାଚ୍ କାର୍ଡ଼ ମିଳିବ ଏବଂ ସେ ସ୍କ୍ରାଚ୍ କାର୍ଡ଼ରେ ନିହାତି ଯେମିତି ତେଜରେ ରହିଗଲା କି ଆପଣଙ୍କର ବେଟର୍ ଲକ୍ ନେକ୍ସଟ ଟାଇମ୍ ଦେଖାଇଥାଏ, କିନ୍ତୁ ଏଥିରେ ମାନେ ସେମିତି ଦେଖେଇବନି। ଆପଣଙ୍କର ପଇସା ଉଠିବ ଅପ୍ ଟୁ 2000 ଟଙ୍କା ପର୍ଯ୍ୟନ୍ତ। ଆପଣ ପର୍ ଇନଭାଇଟ୍ରେ ଏଇଠି ଅପ୍ ଟୁ 2000 ଟଙ୍କା କମେଇ ପାରିବେ। ଏବଂ ତାର ଦେଖିବା ତ ଅଫର୍ଟିର ଲାଷ୍ଟ ଡେଟ୍ ରହିଛି 7 ତାରିଖ ପର୍ଯ୍ୟନ୍ତ। ତେଣୁ ଏବଂ ଆପଣ ଯଦି 7 ତାରିଖ ପରେ ଏ ଭିଡ଼ିଓଟି ଦେଖୁଛନ୍ତି, ତେଣୁ ଏଇଟା ଆପଣଙ୍କ ପାଇଁ ନୁହେଁ। ତ ଏଇ ଅଫର୍ଟି 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେହେତୁ ୱାର୍କ ଇଣ୍ଡିଆର ଫୋର୍ଥ ବାର୍ ଡେଟ୍ ରହିଛି, ତେଣୁ ଏ ଅଫର୍ଟି ସେ ବାହାର ଲଞ୍ଚ କରିଛି। ତେଣୁ ଆପଣ ଅଫର୍ର ଫାଇଦା ଉଠାଇବେ କଲେ ଏଠି ଯେଉଁ ଲେଖା ହେଇଛି ସେୟାର ଲିଙ୍କ ଭାୟା ହ୍ୱାଟ୍ସଅପ୍ ହଉ, ଆପଣଙ୍କର SMS ବା ଫେସବୁକ୍, ଆପଣଙ୍କର ଏଇ ଯେଉଁ ଯେକୌଣସି ସୋସିଆଲ ମିଡ଼ିଆ ଜରିଆରେ ଆପଣଙ୍କ ଫ୍ରେଣ୍ଡକୁ ସେୟାର କରିଦିଅନ୍ତୁ ଏବଂ ତାକୁ କୁହନ୍ତୁ ଯେ ଏଥିରେ କେବଳ ସାଇନ୍ ଅପ୍ ହେଇଯିବ, ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଯିବ ଏବଂ ପର୍ ସ୍କ୍ରାଚ୍ କାର୍ଡ଼କୁ ଆପଣ ଯଦି ସ୍କ୍ରାଚ୍ କରିବେ, ଆପଣଙ୍କୁ ଅପ୍ ଟୁ 2000 ଟଙ୍କା ପର୍ଯ୍ୟନ୍ତ ପଇସା ଉଠିବ ଏବଂ ସେଇଟା ଆପଣଙ୍କର ଗୋଟେ ସେକେଣ୍ଡରେ ଯାଇକି ଆପଣଙ୍କର ପେଟିଏମ୍ ୱାଲେଟ୍ରେ ଆଡ଼୍ ହେଇଯିବ। ଏଠି ଆପଣଙ୍କର ପେଟିଏମ୍ ଯାହାକୁ ଗୋଟେ ଇନଭାଇଟ୍ ଗୋଟେ କରିଦେବେ, ଏଠି ଆପଣଙ୍କର ଅପସନ୍ ଆସିଯିବ ଯେ ଆପଣଙ୍କର ପେଟିଏମ୍ ନମ୍ବରକୁ ବାଇଣ୍ଡ କରିବା ପାଇଁ। ତେଣୁ ଏଠି ଆପଣଙ୍କର ପେଟିଏମ୍ ନମ୍ବର ବାଇଣ୍ଡ କରିସାରିଲା ପରେ ଆପଣଙ୍କର ଯାହା ବି ସେ ସ୍କ୍ରାଚ୍ କାର୍ଡ଼ରେ ଉଠିବ, ଆପଣଙ୍କର ଡାଇରେକ୍ଟଲି ଗୋଟେ ସେକେଣ୍ଡରେ ପେଟିଏମ୍ ୱାଲେଟ୍ରେ ଯାଇକରି ଆଡ଼୍ ହେଇଯିବ। ତେଣୁ ନିହାତି ଭାବରେ ଏ ଅଫର୍ଟିକୁ ଲୁଟି ଦିଅନ୍ତୁ। ଆପଣଙ୍କ ପାଖରେ ତ ଗୋଟେ ବି ଫୋନ୍ ଅଛି, ଆପଣ ଯଦି ଦୁଇ ଚାରି ଜଣ ସାଙ୍ଗକୁ ଇନଭାଇଟ୍ କରିପାରିବେ, ତ ନିହାତି ଭାବରେ ଅଫର୍ଟିର ଲାଭ ଉଠାଇ ପାରନ୍ତୁ। ଜଣେ ବି ସାଙ୍ଗକୁ ଇନଭାଇଟ୍ କରିଦେଲେ ମଧ୍ୟ ଆପଣଙ୍କର ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଯିବ ଏବଂ ସେ ସ୍କ୍ରାଚ୍ କାର୍ଡ଼କୁ ସ୍କ୍ରାଚ୍ କରିକି ଆପଣ 2000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପେଟିଏମ୍ ୱାଲେଟ୍ରେ ନେଇପାରିବେ।